ପ୍ରେମରେ, ତୋ ପ୍ରେମରେ ମୁଁ ବନ୍ଧା ପଡ଼ିଛି, ତୋ ପ୍ରେମରେ ମୁଁ ବନ୍ଧା ପଡ଼ିଛି, ତୋ ପ୍ରେମରେ ମୁଁ ବନ୍ଧା ପଡ଼ିଛି, ତୋ ପ୍ରେମରେ। ପାଦରେ ପଛେ ଫୁଟି ଯାଉ କଣ୍ଟା, ତୋ ଚଲା ବାଟରେ ଫୁଲ ବରସୁ। ମୋ ଭାଗ୍ୟରେ ପଛେ ଲାଗି ଯାଉ ନିଆଁ, ତୋ ଜୀବନଟା ମୁରୁକି ହସୁ। ତୋ ପାଇଁ ସବୁ ଲୁହ, ତୋ ପାଇଁ ସବୁ ଲୁହ ହସି ହସି ପିଉଛି। ତୋ ପ୍ରେମରେ, ତୋ ପ୍ରେମରେ ମୁଁ ବନ୍ଧା ପଡ଼ିଛି, ତୋ ପ୍ରେମରେ ମୁଁ ବନ୍ଧା ପଡ଼ିଛି, ତୋ ପ୍ରେମରେ ମୁଁ ବନ୍ଧା ପଡ଼ିଛି, ତୋ ପ୍ରେମରେ ମୁଁ ବନ୍ଧା ପଡ଼ିଛି। ଆ, ଆ, ଆ,
ଆଜି ମୁଁ ବହୁତ ଖୁସି, ବହୁତ ଖୁସି ଆଜି ମୁଁ, ବହୁତ ଖୁସି। କାହିଁକି ନା ଦୀର୍ଘ 20 ବର୍ଷ ପରେ ମୋ ନାତିଆ ଟୋକା ସମ୍ଭବ ତା ଜନ୍ମ ମାଟିରେ ତା ଜନ୍ମଦିନ ପାଳନ କରିବ। ଆଉ ସେଇଥିପାଇଁ 2 ଦିନ ହେଲା ତାକୁ ସୁଦୂର ଲଣ୍ଡନରୁ ଭାରତକୁ ନେଇ ଆସିଛି। ଆରେ, ସମୟ ସେ ଏତେ ହେଲାଣି, ଏ ସମ୍ଭବଟା କଣ କଲା? ଶୋଇଥିବ ବୋଧ ହୁଏ। ନା ନା, ତାକୁ ଡାକିବାକୁ ପଡିବ, ଡାକିବାକୁ ପଡିବ ତାକୁ। ଏ ସମ୍ଭବ, ସମ୍ଭବ! କହି ଡାକିଲି, ଆଉ ତୁ ସିଧା ଚାଲି ଆସିଲୁ। ଏ, ସମ୍ଭବ, ଆରେ ଜାଣିଛୁ ଆଜି କଣ? ଆରେ ଆଜି ପରା ମୋ ନାତିର ଜନ୍ମଦିନ। ଆରେ ସମ୍ଭବ, ଆରେ ଜାଣୁ କାହିଁକି? ଯା ଯା ଯା, ଆରେ ଶୀଘ୍ର ଗାଧେଇ ପାଧେଇ ତୁ ଶୀଘ୍ର ଏଠିକି ଚାଲିଆ। ଆରେ ଆଜି ଆମେ ଜେଜେ ନାତି ମିଶି ମନ୍ଦିର ଯିବା ପରା। ସମ୍ଭବ, ଆରେ ଶୀଘ୍ର ଫେରିବୁ, ମୁଁ ଏଠି ଅପେକ୍ଷା କରି ରହିଛି। ହଁ, ଜମା ଡେରି କରିବୁନି। ଇଏ ମୋ ନାତି ସମ୍ଭବ ତପସ୍ୟା ବୋଲି ଗୋଟେ ଝିଅକୁ ପାଗଳ ପରି ଭଲ ପାଏ। ହେଲେ ମୋ ନାତିଆ ଟୋକାର ଗୋଟିଏ ଭଲ ଗୁଣ, ସମସ୍ତଙ୍କୁ ପ୍ରେମ ବାଣ୍ଟିବା ଆଉ ସମସ୍ତଙ୍କୁ ନିଜ ପ୍ରେମ ଜାଲରେ ବାନ୍ଧି ରଖିବା। ଏଇ ଯେମିତି ମତେ ତା ପ୍ରେମ ଡୋରିରେ ବାନ୍ଧି ରଖିଛି। ଆରେ ସୂର୍ଯ୍ୟ ବାହାରେ ଗାଳି ହଉଥିବ ରେ ବାବା। ସୋମେଶ, ଆଜି ସମ୍ଭବର ଜନ୍ମଦିନ। ମୁଁ କଣ କହୁଥିଲି କି, ତୁ ଆଜି ତାକୁ ଟିକେ ମନ୍ଦିର ନେଇଯାଆନ୍ତୁନି, ଛୁଆଟା ଭାରି ଖୁସି ହେଇଯାନ୍ତା।
ବୁଢ଼ା ହେଲିଣି ମୁଁ। ସମ୍ଭବର ଦାୟିତ୍ୱ ନେବା ଏବେ ମୋ ପାଇଁ କଷ୍ଟକର ହେଇପଡ଼ିଲାଣି। ଆରେ, ଆଉ କେତେ ଦିନ ମୁଁ ସମ୍ଭବର ଦାୟିତ୍ୱ ନେଇପାରିବି?
ଆପଣ ତାର ଦାୟିତ୍ୱ ନେଇଛନ୍ତି। ସାରା ଜୀବନ, ସାରା ଜୀବନ ଆପଣ ତାର ଦାୟିତ୍ୱ ନେବେ।
ଆରେ, କଣ କହୁଛୁ ତୁ? ଆରେ, ଯେତେ ଯାହା ହେଲେ ବି ତୁ ସମ୍ଭବର ବାପା। ଏ ବୋମା, ବୁଝାଅ, ବୁଝାଅ ତାକୁ ବୋମା, ବୁଝାଅ। ଆରେ, ତମମାନଙ୍କର ଏ କଥା ଶୁଣିଲେ ମୋ ସମ୍ଭବଟା ବହୁତ କଷ୍ଟ ପାଇବ। ଆରେ, ମନ ଦୁଃଖ କରିବ ସିଏ। ଆଉ ମୁଁ ଚାହୁଁନି ତମମାନଙ୍କ ଜିଦ୍ ପାଇଁ ସେ ତା ଫଳ ଭୋଗୁ ବୋଲି।
ଠିକ କହିଛନ୍ତି। ଶୁଣ, ଏଇଟା ଆମର ଆଉ ଶୁଣିବା ଦରକାର ନାହିଁ।
ଯିବା ପୂର୍ବରୁ ତମମାନଙ୍କୁ ମୋର ଗୋଟାଏ ଅନୁରୋଧ। ଆଜି ସମ୍ଭବର ଜନ୍ମଦିନରେ ବାପା ମା ହିସାବରେ ତାକୁ ଟିକିଏ ୱିଶ କରିଯାଅ ରେ, ତା ମନଟା ଖୁସି ହେଇଯିବ।
ଆମେ ତା ଜନ୍ମଦିନ ପାଳନ କରିବା କଥା ଚିନ୍ତା କରିବୁ, କରିବୁ କେମିତି? ଆପଣ ଗୋଟେ କାମ କରନ୍ତୁ ନା, ନିଜ ନାତିର ଜନ୍ମଦିନ ନିଜେ ଖୁବ ଧୁମଧାମରେ ପାଳନ କରନ୍ତୁ। ସେଥିରେ ସିଏ ଖୁସି ହେବ ଆଉ ଆପଣ ବି ଖୁସି ହେବେ।
ହଁ, ଡାଡ, ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମ ପାଖରେ ଜମା ବି ସମୟ ନାହିଁ। ହଁ, ବିଶ୍ୱାସ କରନ୍ତୁ, ଆମ ପାଖରେ ଏସବୁ କାମ କରିବା ପାଇଁ ଜମା ବି ଟାଇମ୍ ନାହିଁ।
ଆରେ, ଅନ୍ତତଃ ଆଜି ଦିନରେ ସବୁ କଥା କୁହନି ବୋମା।
ମୋ ଜନ୍ମଦିନ ପାଇଁ ମୋ ମମି ଡାଡିଙ୍କ ପାଖରେ ଟାଇମ୍ ନାହିଁ। ପରେ ମତେ ହସିବାକୁ ମନ ହଉଛି।
ସମ୍ଭବ, ତୁ ଆମକୁ ପରିହାସ କରୁଛୁ?
ଆରେ, ମମି ଡାଡିକୁ କେମିତି ଧ୍ୟାନ ଦେବେ ତୁ କଣ ଆଜି ପର୍ଯ୍ୟନ୍ତ ଶିଖି ପାରିଲୁନି?
ତେଣୁ ଯେତେବେଳେ ମୋ ମମି ଡାଡି ଭିକ୍ କଣ ଶିଖେଇ ନାହାନ୍ତି, ମୁଁ ଶିଖିବି କୋଉଠୁ?
ସମ୍ଭବ, ତୁ ଏତେ ସାହସ, ତୁ ଆମ ମୁହଁ ଉପରେ ଜବାବ ଦଉଛୁ?
ଲମ୍ବ ଦେଖି ବଡ଼ ଲମ୍ବା କରୁ, ନଚେତ୍ ତା ଫଳ ତାକୁ ଭୋଗିବାକୁ ପଡ଼ିବ। ହଁ, ସାଂଘାତିକ ଭାବେ ଭୋଗିବାକୁ ପଡ଼ିବ। ସୂର୍ଯ୍ୟ!
ଆପଣ ଗାଡ଼ି ପାଖକୁ ଯାଆନ୍ତୁ ବାବୁ, ମୁଁ କିଛିଟା ନେଇକି ଯାଉଛି।
ଦେଖ ସମ୍ଭବ, ତୋ ଡାଡି ମମିଙ୍କର ତୋ ପାଖରେ ଯଦି ଆର୍ଦ୍ରତା ଥାନ୍ତା, କିନ୍ତୁ ତୁ ତାଙ୍କର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛୁ। ଗୋଟାଏ ଅନାଥ ପିଲାକୁ ତୁ ଆପଣାର କରି ତୋ ଡାଡି ମମିଙ୍କର ସବୁ ସ୍ୱପ୍ନକୁ ତୁ ବାଟରେ ଆଡ଼େଇ ଦେଇଛୁ। ତେଣୁ ତୋ ଜୀବନରେ ତୋ ଡାଡି ମମିଙ୍କର ମନକୁ ତୁ କେବେ ବି ଜିତେଇ ଦେଇପାରିବୁନି। My kids.
ବାବୁ, ସମ୍ଭବ ବାବୁ ପରା ଗୋଟିଏରେ ଗୋଟିଏ। ଆପଣଙ୍କ ଭଳି ଜେଜେ ଆମ ସମ୍ଭବ ବାବୁଙ୍କ ପାଖରେ ଥିଲେ ମୋ ସମ୍ଭବ ବାବୁର କିଛି ଅସୁବିଧା ହବନି ବାବୁ।
ସମ୍ଭବ।
Happy birthday, Sambhav.
କଣ ହେଇଛି?
ଆଜି ପରା ତୋର ବାର୍ଥଡେ, ଆଉ ବାର୍ଥଡେ ଭଳିଆ।
ଆରେ।
କଥା କଣ କି ଭାଇ? ଭାଇ, ସେମିତି କିଛି ନୁହେଁ, ସେମିତି କିଛି ନୁହେଁ।
ସମ୍ଭବ, ଏ ଦୁନିଆରେ ତତେ କେହି ଚିହ୍ନି ନଥିଲେ ବି ତୋ ଭାଇ ତତେ ଠିକ ଚିହ୍ନିଛି ରେ। ମୁଁ ଜାଣିଛି, ମୁଁ ବି ଜାଣି ତତେ ମୋ ସେ ଜୀବନଠାରୁ ବେଶୀ ଭଲ ପାଉଥିଲି। ହେଲେ ତୋତେ ଆଡ଼ ଆଖିରେ ବି ଟିକେ ଦେଖୁନାହାନ୍ତି। ତୋ ମନକୁ ଯେତିକି କଷ୍ଟ ହଉନି, ମୋ ମନକୁ ସେତିକି କଷ୍ଟ ହଉଛି ରେ, ମୋ ମନକୁ ସେତିକି କଷ୍ଟ ହଉଛି।
ଭାଇ।
ସମ୍ଭବ, ଯେତେ ଯାହା ହେଲେ ବି ତୁ ଏ ଘରର ଉତ୍ତରାଧିକାରୀ। ଏ ଘରେ ମୋର ଯେତିକି ଅଧିକାର ଅଛି, ଠିକ ସେତିକି ତୋର ବି ଅଧିକାର ଅଛି। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି ରେ।
ନାଇଁ ଭାଇ, ତମେ କଣ କହୁଛ?
ତୁ କେବେ ଆମ ପରିବାରଠୁ ଅଲଗା କରିଦବୁନି ତ? ତା ନହେଲେ ଏ ଦୁନିଆ ଆଗରେ, ଏ ସମାଜ ଆଗରେ ମୁଁ ଗୋଟେ ଅପରାଧୀ, ମୁଁ ଗୋଟେ ଅପରାଧୀ।
ନାଇଁ ଭାଇ, ଏ ପରିବାରରେ ମୋର ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ସବୁ ସହିଯିବି। ମୁଁ କଥା ଦଉଛି ଭାଇ, କେବେ ହେଲେ ବି ମୁଁ ଭାଙ୍ଗି ପଡ଼ିବିନି।
ଆରେ, ଆଉ ଗୋଟେ କଥା ଶୁଣିଲେ ତୁ ବହୁତ ଖୁସି ହବୁ ରେ।
କି କଥା?
ତୋ ସାଙ୍ଗ ବିବେକ।
ହଁ।
ତୋ ସାଙ୍ଗକୁ ମୁଁ ଫୋନ କରି କହିଛି।
କଣ କହିଛ?
ଆସିଲା ବେଳେ ସେ ତୋ ବାର୍ଥଡେ କେକ୍ ଟା ନେଇକି ଆସିବ।
ତମେ ସତ କହୁଛ ଭାଇ?
ହଁ।
ତାହେଲେ ଆଜି ଏ ଘରେ ଦି ଦିଟା ବାର୍ଥଡେ ସେଲିବ୍ରେସନ ହବ ରେ, ଦି ଦିଟା। ଜେଜେ, ଜେଜେ, ଆରେ ବିବେକ, ଆରେ ବୁଢ଼ା ହେଇଥା।
Happy birthday, Vivek.
Thank you ଭାଇ, thank you, thank you. ଗୋଟେ ଅନାଥ ପିଲାଙ୍କ ପାଇଁ ଏ ଘରେ ଆଜି ବାର୍ଥଡେ ସେଲିବ୍ରେଟ, ୟାଠୁ ବଳି ଖୁସି ଏ ବିବେକ, ଆରେ କିଏ କହିଲା ତୁ ଅନାଥ ବୋଲି? ତୁ କେବେଠୁ ଏ ଘରର ସଦସ୍ୟ ହେଇସାରିଛୁ। ଆରେ, ଆଜି ମୋର ଦୁଇଟା ନାତି ନାହାନ୍ତି, ମୋର ତିନି ତିନିଟା ନାତି। ଏ ବିବେକ, ଏ ମାନବ, ଏ ସମ୍ଭବ, ଆରେ ଆସ ରେ, ଆସ। ଆରେ ତମେ ଦେଖିବ, ମୁଁ ଯେତେ ଯାକ ଧନ ସମ୍ପତ୍ତି ଅଛି, ମୁଁ ସବୁ ତମ ତିନି ଜଣଙ୍କ ନାଁରେ ୱିଲ୍ କରିଦେବି।
ତମେ ଏମିତି କଥା ହଉଥିବ ନା ସିଆଡ଼େ ବାର୍ଥଡେ ସେଲିବ୍ରେସନ କରିବ?
ଆରେ
କେକ୍ କାଟିବେ ବିବେକ, ଆରେ ଆ। ଜେଜେ, ମୁଁ ତମମାନଙ୍କ ସାଥିରେ ଆଉ ବେଶୀ ସମୟ ରହିପାରିବିନି।
କାହିଁକି?
ଜେଜେ, ମୋର ପୁରା ଅଫିସ ଟାଇମ୍ ଯିବା ଟାଇମ୍ ହେଇଗଲାନି।
ଆରେ ହଁ।
ମୁଁ ଆସୁଛି।
ଏ ମାନବ, ସେ ଗଲାବେଳେ ଗାଡି ସିଟବେଲ୍ଟ ବାନ୍ଧିକି ଯିବୁ,
ହଁ।
ଆରେ, ବିବେକଟା ଅନେକ ଦିନରୁ ଆସିଛି ରେ। ଏ ଶୁଣ, ତମେ ଦି ସାଙ୍ଗ ଟିକେ କଥାବାର୍ତ୍ତା ହଉ ତ, ମୁଁ ଭିତରୁ ତମ ପାଇଁ ଖାଇବା ବ୍ୟବସ୍ଥା କରୁଛି।
ଠିକ ଅଛି।
ଆରେ ସାଙ୍ଗ, ଆଜି ଭଳି ଦିନରେ ଏଠି ଅଙ୍କଲ ଆଣ୍ଟି ଦେଖାଯାଉନାହାନ୍ତି। ଆରେ, କୁଆଡ଼େ ଗଲେ ସେମାନେ?
କଥା କଣ କି?
ହଁ।
ଆଣ୍ଟି ଅର୍ଜେଣ୍ଟ ଟିକେ କାମ ପଡ଼ିଲା ତ।
ଆଚ୍ଛା।
ସେ ଅଫିସ ଚାଲିଗଲେ।
ଏ ସାଙ୍ଗ, ସତଟାକୁ ଯେତେ ଲୁଚିବାକୁ ଚେଷ୍ଟା କଲେ ବି ସତ କେବେ ଲୁଚି ରହେ ନାହିଁ। ମୋ ପାଇଁ ତୁ ତୋ ମମି ଡାଡିଙ୍କର ଘୃଣାର ପାତ୍ର ହେଇଯାଇଛୁ। ମୋ ପାଇଁ ତୁ ତୋ ମମି ଡାଡିଙ୍କର ସ୍ୱପ୍ନଟା ଧୂଳିସାତ କରିଦେଇଛୁ। ଆରେ, ମୋ ପାଇଁ ତୋ ଲାଇଫଟାକୁ ତୁ ସ୍ପଏଲ କରିଦେଇଛୁ। ସେ ଗୋଟିଏ ଇଞ୍ଜିନିୟର ଟପର ହେଇ ସୁଦ୍ଧା ଆରେ ନିଜ ଜୀବନ ପ୍ରତି କିଛି ଚିନ୍ତା ନ କରେ ତୋ ଚୁଟିଟାକୁ ମତେ ତୁ ଦାନ କରିଦେଲୁ। ହେ ସାଙ୍ଗ, ଆରେ ବେଳେ ବେଳେ ମୋର ମନେ ହୁଏ ରେ, ତୁ ମୋ ପାଇଁ ମଣିଷ ନୁହଁ, ତୁ ମୋ ପାଇଁ ଜିଅନ୍ତା ଠାକୁର।
କାହିଁକି କାନ୍ଦୁଛୁ? ହଁ? କାହିଁକି କାନ୍ଦୁଛୁ?
ମୁଁ ଜାଣିନି, ମୁଁ ଜାଣିନି ତୁ ଏଇ ଦୁନିଆକୁ ଆମ ବନ୍ଧୁତାର କି ପରିଚୟ ଦେବା ପାଇଁ ଚାହୁଁ।
କୃଷ୍ଣ ସୁଦାମାର ବନ୍ଧୁତାର ପରିଚୟ। ମୁଁ ତୋ ଜାଗାରେ ସମ୍ଭବକୁ ଦେଖିବାକୁ ଚାହେଁ, ମୋ ଜାଗାରେ ବିବେକକୁ ଦେଖିବାକୁ ଚାହେଁ।
ଏଇ ସାଙ୍ଗ।
ତେବେ ଯାଇ ଏ ଦୁନିଆ ଜାଣିପାରିବ ଏବେ ବି କୃଷ୍ଣ ସୁଦାମାର ମିତ୍ରତା ବଞ୍ଚି ରହିଛି।
ଏଇ ସାଙ୍ଗ।
ଏ ଦୁନିଆରେ ଧନ ସମ୍ପତ୍ତି ବଡ଼ ନୁହେଁ, ଏଠି ପ୍ରେମ ବଡ଼।
ଏଇ, ଆରେ କାହିଁକି ରେ, କାହିଁକି ତୁ ଗୋଟେ ଅନାଥ ପିଲା ପାଇଁ ତୁ ଏତେ ପାଗଳ ହେଇଯାଇଛୁ? ଆରେ କାହିଁକି, କାହିଁକି ରେ, କାହିଁକି, କାହିଁକି?
କାହିଁକି ନା ବନ୍ଧୁ ପ୍ରେମେ ମୁଁ ବନ୍ଧା ପଡ଼ିଛି।
ବିବେକ, ବିବେକ, ସମ୍ଭବ। ଏ ସମ୍ଭବ, ଆରେ ବାପା ମା ଆଜି କଣ ଟିକେ କହିଦେଲେ ବୋଲି ମନ ଦୁଃଖ କରୁଛୁ କିରେ?
ଜେଜେ, ଆମ ପରିସାଗରର ବଉଳା ଗାଈ ତା ବାଛୁରୀକେ ଛୁଆ ଦିନରେ ମୁଁ ଗୋଟେ ପାହାର ଦେଲି, ସେ ହାମା ହାମା ରଡ଼ି ଛାଡ଼ି ତା ମା ପାଖକୁ ଚାଲିଗଲା। ଆଉ ଥରେ ମୁଁ ସ୍କୁଲରୁ ଫେରୁଥିଲି ଜେଜେ, ଦେଖିଲି ବଉଳା ଗାଈ ତା କଅଁଳା ବାଛୁରୀକୁ ଭୁଷୁଛି। ମୁଁ ତାକୁ ପଚାରିଲି, ଆରେ ସେଦିନ ମୁଁ ଗୋଟେ ତୋତେ ପାହାର ଦେଇଦେଲି ବୋଲି ତୁ ହାମା ହାମା ରଡ଼ି ଛାଡ଼ି ତୋ ମା ପାଖକୁ ଚାଲିଗଲୁ, ଆଜି ପରା ତୋ ମା ତତେ ଭୁଷୁଛି, କାଇଁ ତୁ କିଛି କହୁନୁ? ଜେଜେ, ସେ ସିନା ମୋ ପ୍ରଶ୍ନର ଉତ୍ତର ଦେଲାନି, କିନ୍ତୁ ଜେଜେ ତାର ଲୁହ ଆଖି ଦିଟା ମତେ ବୁଝେଇ ଦେଲା ଯେ ମତେ କେହି ବାହାର ଲୋକ ମାରିଥିଲେ ମୁଁ ସିନା ମୋ ମାକୁ କହିଥାନ୍ତି। ଆଜି ମୋ ମା ମତେ ମାରୁଛି, ମୁଁ ଗୁହାରି କରିବି କାହାକୁ?
ସମ୍ଭବ।
ମତେ କେହି ବାହାର ଲୋକ ମାରିଥିଲେ ମୁଁ ଆଜି ମୋ ମମି ଡାଡି ପାଖରେ ଗୁହାରି କରିଥାନ୍ତି।
ଆଜି ଗୋଟେ ଦିନରେ ମୋ ମମି ଯେତେବେଳେ ଗୋଟେ ଶକ୍ତ ଠାକୁର, ତମେ କୁହ ମୁଁ ଗୁହାରି କରିବି କାହାକୁ?
ଅସମ୍ଭବ! ଘରର ସବୁ ଦୁଃଖ କଷ୍ଟକୁ ନୀଳକଣ୍ଠ ହୋଇ କାହିଁକି ଟକ୍ ଟକ୍ କରି ପିଇ ଯାଉଛୁ? କାହିଁକି?
କାହିଁକି ନା ମୋ ପାଇଁ ମୋ ବାପା ମା ଜିଅନ୍ତା ଠାକୁର। ମତେ ଯେତେ ମାଡ଼ ଗାଳି ଦେଲେ ବି ମୁଁ ସବୁ ଆଶୀର୍ବାଦ ଭାବେ ଗ୍ରହଣ କରି ନେଇଯିବି ଜେଜେ। ଜେଜେ, ମତେ କିଏ ଦୁଃଖ କଷ୍ଟ ଦେଲେ ବି, ମାଡ଼ ଗାଳି ଦେଲେ ବି ମୁଁ ସବୁ ସହିଯିବି ଜେଜେ। କିନ୍ତୁ ଗୋଟେ ଏଇ ବୟସରେ ତୋ ପାଇଁ ତମକୁ କିଏ ଗାଳି ଦେଲେ, କଷ୍ଟ ଦେଲେ, ମୁଁ ସତ କହୁଛି ଜେଜେ, ମୁଁ ସହିପାରୁନି, ସହିପାରୁନି।
କାହିଁକି?